ଜଗନ୍ନାଥଙ୍କ ଆଶୀର୍ବାଦରୁ ହିଁ ଏତିକି ଦୂର ଆସିପାରିଲୁ ଆଉ ଆପଣମାନଙ୍କ ଭଲ ପାଇବା କାରଣରୁ ଏତିକି ଦୂର ଆସିପାରିଲୁ। ଗୋଟେ ବହୁତ ସୁନ୍ଦର ଭଜନ ଗୋଟେ ସୁଟ୍ ହେଇଛି, କଳାନିଧି କଳା ସାଆନ୍ତ, ଯେଉଁଠିକି ଆମେ ଦେଖେଇଛୁ ମାନେ ମାଟି, ପାଣି, ପବନ ସବୁଠି କେମିତି ଜଗନ୍ନାଥଙ୍କୁ ଆପଣ ଦେଖେଇ ପାରିବେ, ଦେଖିପାରିବେ। ଆପଣଙ୍କର ମନରେ କେତେ ଭକ୍ତି ଅଛି, ଆପଣଙ୍କ ଭକ୍ତିରୁ ହିଁ କେମିତି ଜଗନ୍ନାଥ ଆପଣଙ୍କୁ ଗ୍ରହଣ କରିବେ, ଆପଣ ଜଗନ୍ନାଥଙ୍କୁ କେମିତି ଆପଣଙ୍କ ଇଷ୍ଟ ଭାବରେ ଗ୍ରହଣ କରିପାରିବେ, ସେଥିରେ ଦେଖା ହେଇଛି। ଆଉ ଆଶା କରୁଛି ଆପଣମାନେ ବହୁ ମାତ୍ରାରେ ଭଲ ପାଇବା ଦେବେ, ବହୁତ ଅଧିକା ରିଲ୍ସ କରିବେ, ସର୍ଟସ୍ କରିବେ, ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦେବେ।
ଭ୍ଲଗ୍ରେ ଆପଣ ଭ୍ଲଗ୍ ମାଧ୍ୟମରେ ବହୁତ ପରିଚିତ ଓଡ଼ିଶାରେ, କିନ୍ତୁ ଯେତେବେଳେ ଜଗନ୍ନାଥଙ୍କ ଭଜନ ପାଇଁକା ଅଫରଟା ଆସିଲା, କେମିତି କ'ଣ ଭାବିଥିଲେ ନା ସାଙ୍ଗେ ସାଙ୍ଗେ ହଁ ମାରିଦେଇଥିଲେ?
ଆଗରୁ ବି ଗୋଟେ ଜଗନ୍ନାଥଙ୍କ ଭଜନ କରିଥିଲୁ, ସେଥିରେ ବହୁତ ଭଲ ରେସ୍ପନ୍ସ ଆସିଥିଲା। ତ ଏବେ ବି ଯେଉଁ ଭଜନଟା ଶୁଣିଲା ବେଳକୁ ହିଁ ଫିଲ୍ ହେଲା କି ହଁ, କରିବାର ଅଛି। ବହୁତ ବଢ଼ିଆ ଭଜନଟେ। ଏମିତି କିଛି ନାହିଁ କି ବହୁତ ଅଧିକ, ମାନେ କ'ଣ ଯେ ବହୁତ ବଡ଼ ବଡ଼ ୱାର୍ଡ଼ ରଖା ହେଇନି ଯେଉଁଟାକି ଜଣେ ବୁଝିପାରିବନି। ବହୁତ ସ୍ମୁଥ୍ ୱାର୍ଡ଼ସ୍ ରଖାହେଇଛି, ଯେଉଁଟାକି ଆପଣଙ୍କର ରିଏଲ୍ ଲାଇଫ୍ରେ ଯେଉଁ ୱାର୍ଡ଼ ଗୁଡ଼ାକ ୟୁଜ୍ ହେଇଛି, ଇଜିଲି ଆକ୍ସେପ୍ଟେବଲ୍ ଜିନିଷ ଗୁଡ଼ାକ ରଖାହେଇଛି। ଆଉ ଆପଣ ଏତେ ଭଲସେ କନେକ୍ଟ କରିବେ ଜିନିଷଟା ସହିତ, ଯେତେବେଳେ ଆପଣ ମାନେ ଯେଉଁ କହୁନାହାନ୍ତି, ଜଣେ ଯଦି ଶାନ୍ତିରେ ଶୋଇବାକୁ ଚାହୁଁଛି ଗୋଟେ ଗୀତଟେ, ଏଇ ଗୀତଟେ ଆପଣ କାନରେ ଲଗେଇକି ଶାନ୍ତିରେ ଶୋଇପାରିବେ, ଏମିତିଆ ଗୀତଟେ ଏଇଟା।
ଜଗନ୍ନାଥଙ୍କୁ ଆପଣ ବିଶ୍ୱାସ କରନ୍ତି, ଭରସା କରନ୍ତି?
ଦେଖି ଜାଣିପାରୁଥିବେ ବୋଧେ।
ଆପଣଙ୍କ ସହ ଆଉ କିଏ କିଏ ଅଭିନୟ କରିଛନ୍ତି ସାଥୀ କଳାକାର?
ସାଥୀ କଳାକାର କିଏ କିଏ ଅଛନ୍ତି ମୁଁ ନାଁ କହିବାକୁ ଚାହିଁବିନି, କ'ଣ ପାଇଁ ନା ଆପଣମାନେ ସେ ଭିଡ଼ିଓରେ ଦେଖିବେ। ଆଉ ଗୋଟେ କଥା ହେଲା, ଆପଣ ତ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଇଣ୍ଟରଭ୍ୟୁ ମଧ୍ୟ ନେବେ ତାଙ୍କୁ, ତାଙ୍କର ଓପିନିଅନ୍ ପଚାରିବେ। ଗୋଟିଏ ଜିନିଷ କଂଗ୍ରାଚୁଲେଟ୍ କରିବି ପୁରା ଟିମ୍କୁ, କ'ଣ ପାଇଁ ନା ଜଗନ୍ନାଥଙ୍କ ଆଶୀର୍ବାଦ ନଥିଲେ ଏ ଜିନିଷ କେବେ ହେଇପାରିନଥାନ୍ତା। ତେଣୁ ଆପଣମାନଙ୍କୁ ଗୋଟେ ଅନୁରୋଧ ରହିଲା, ଆମେ ଯେଉଁ ପ୍ରୟାସ କରିଛୁ ସେ ପ୍ରୟାସକୁ ସଫଳ କରାଇବେ। ରହିଲୁ, ଜୟ ଜଗନ୍ନାଥ।